ଦେଖାଉଛି ମୁଲୁଣ୍ଡ ଇନ୍ଦିରାନଗର ଅଷ୍ଟପ୍ରହରୀ। ଆପଣ ଦେଖନ୍ତୁ, ମୁଲୁଣ୍ଡରେ ଥିବା ଇନ୍ଦିରାନଗର ଯେଉଁ ଅଷ୍ଟପ୍ରହରୀ ହେଉଛି, ମୁଁ ଆପଣ ଦେଖାଉଛି, ଆପଣ ଦେଖନ୍ତୁ। ଭାଇ, ଆପଣ କୋଉଠୁ ଆଇଛନ୍ତି? କୋଉ ଜାଗାରୁ ଆଇଛନ୍ତି? କୋଉଠୁ ଆଇଛନ୍ତି? କୋଉଠୁ?
କୋପର।
ଆଜ୍ଞା?
କୋପର, କୋପର।
କୋପର ଆଇଛନ୍ତି। ଭାଇ, ଆପଣ କୋଉଠୁ ଆଇଛନ୍ତି? ବିକୁର ଆଇଛନ୍ତି। ଆପଣ ବିକୁର ଆଇଛନ୍ତି?
ମୁଁ ବୈଶାଳ ନଗର ଆସିଛି।
ଆଜ୍ଞା?
ବୈଶାଳ, ବୈଶାଳ ନଗର, ମୁଲୁଣ୍ଡ ବୈଶାଳ ନଗର।
ମୁଁ ବୈଶାଳ ଆଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଲୁଣ୍ଡରେ ଇଣ୍ଡିଆନ ଅଷ୍ଟପ୍ରହରୀ ଆପଣ ଦେଖାଉଛି। ଦେଖନ୍ତୁ, ମୁଲୁଣ୍ଡ ଇଣ୍ଡିଆନ ଅଷ୍ଟପ୍ରହରୀ ଦେଖନ୍ତୁ, ମୁଲୁଣ୍ଡ ଅଷ୍ଟପ୍ରହରୀ ଦେଖନ୍ତୁ, ଇଣ୍ଡିଆନ ଅଷ୍ଟପ୍ରହରୀ ଦେଖନ୍ତୁ। ଦେଖନ୍ତୁ ଅଷ୍ଟପ୍ରହରୀ, ମୁଁ ଆପଣଙ୍କ ମୁଲୁଣ୍ଡ ନଗରରେ ହେଉଥିବା ଅଷ୍ଟପ୍ରହରୀ ଦେଖନ୍ତୁ, ମୁଁ ଦେଖାଉଛି। ମୁଁ ସକାଳୁ ଉଠିକି ଆସି ଦେଖିଛି ଅଷ୍ଟପ୍ରହରୀ ଦେଖନ୍ତୁ। ଅଷ୍ଟପ୍ରହରୀ ଦେଖନ୍ତୁ, ୟା ଜାନୁଆରୀ 26 ତାରିଖରେ ହୁଏ। ଆପଣ ଦେଖନ୍ତୁ, ସବୁ ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ। ଆପଣ ଆସନ୍ତୁ, ବହୁ ମାତ୍ରାରେ ଯୋଗଦାନ କରନ୍ତୁ। ଦେଖନ୍ତୁ ଅଷ୍ଟପ୍ରହରୀ। ଦେଖନ୍ତୁ।
ଦେଖଉଛି, ମୁଁ ଦେଖୁଛି। ଜୟ ଜଗନ୍ନାଥ। ସାର୍, ବାଇକ୍ ଦେବି, ବାଇକ୍ ଦେବି, କହିବେ ଆପଣ, ନେବି। ମୁଁ ଦେବି। ଆପଣ ବହୁତ ଯାଉଛନ୍ତି, ଦେବି ପାଇବେ, ନେବି, ନମ୍ବର ନେବି, ଆପଣ ନେଇକି ମଉସା ଦେଖନ୍ତୁ, ବହୁତ ଦିନ ସେ ପୂଜା କରୁଛନ୍ତି, ମଞ୍ଜୁର ମାଗେ ରହୁଛନ୍ତି।
Hare Krishna, Hare Krishna, Krishna Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ଦେଖନ୍ତୁ, ଅଷ୍ଟପ୍ରହରୀ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ, ଅଷ୍ଟପ୍ରହରୀ ଦେଖନ୍ତୁ। ମୁଲୁଣ୍ଡ ବ୍ଲକ, ମୁଲୁଣ୍ଡ ଠାରେ, ମୁଲୁଣ୍ଡ ଇନ୍ଦିରା ନଗର ଠାରେ ହେଉଥିବା ଅଷ୍ଟପ୍ରହରୀ, ମୁଲୁଣ୍ଡ ଇନ୍ଦିରା ନଗର ଠାରେ ହେଉଥିବା ଅଷ୍ଟପ୍ରହରୀ ଦେଖନ୍ତୁ।
ଦେଖନ୍ତୁ, ଅଷ୍ଟପ୍ରହରୀ ଲୋକମାନେ ବସିଛନ୍ତି। ଦେଖନ୍ତୁ, ଅଷ୍ଟପ୍ରହରୀ ମୁଲୁଣ୍ଡ ଇନ୍ଦିରାନଗରରେ ଚାଲିଥିବା ଅଷ୍ଟପ୍ରହରୀରେ ଦେଖନ୍ତୁ, ଲୋକମାନେ ବସିଛନ୍ତି। ଆପଣ ଅଷ୍ଟପ୍ରହରୀ ଦେଖି ଆଇଛନ୍ତି? କୋଉଠୁ ଆଇଛନ୍ତି? କଞ୍ଜୁମାକ ଆଇଛନ୍ତି?
अंकल को जान दे, अंकल को जान दे, वीडियो बना।
ସାଙ୍ଗେ ସାଙ୍ଗେ ଲାଗିବ। ଦେଖନ୍ତୁ, ଆପଣଙ୍କୁ ଇଏ ରୋଷେଇ ଥୁଆ ହେଇଛି।
ହ୍ୟାଲୋ ହ୍ୟାଲୋ ଆଜ୍ଞା।
ପରେ ସବୁ ଆପଣଙ୍କର ମହାପ୍ରସାଦ ଥୁଆ ହେଇଛି। ଦେଖନ୍ତୁ, ମୁଁ ଆପଣ ଦେଖାଉଛି। ଅଷ୍ଟପ୍ରହରୀ ପ୍ରସାଦ ଦେଖନ୍ତୁ, ଅଷ୍ଟପ୍ରହରୀ ପ୍ରସାଦ ଦେଖନ୍ତୁ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ତ ଦେଖନ୍ତୁ, ଥୁଆ ହେଇଛି ଅଷ୍ଟପ୍ରହରୀ ଆପଣଙ୍କର।
ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ହରେ ହରେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଲୁଣ୍ଡ ଇନ୍ଦିରାନଗରରେ ଅଷ୍ଟପ୍ରହରୀରେ କିଛି ଲାଇନରେ ଠିଆ ହେଇଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବା ଭଉଣୀମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି। ମୁମ୍ବାଇର ମୁଲୁଣ୍ଡ ଇନ୍ଦିରାନଗରରେ ଅଷ୍ଟପ୍ରହରୀ ହେଉଥିବା ସମୟରେ କିଛି ଭଉଣୀ, ପ୍ରବାସୀ ଭଉଣୀମାନଙ୍କର ଲାଇନରେ ଥିବା ଦେଖନ୍ତୁ। କିଛି ପ୍ରବାସୀ ଭଉଣୀମାନେ ଲାଇନରେ ଠିଆ ହେଇଛି ଦେଖନ୍ତୁ, ଆପଣ ଦେଖନ୍ତୁ। କିଛି ପ୍ରବାସୀ ଭଉଣୀମାନେ ଲାଇନରେ ପ୍ରସାଦ ପାଇଁ ଠିଆ ହେଇଛନ୍ତି ଦେଖନ୍ତୁ। କିଛି ଲାଇନରେ ପ୍ରବାସୀ ଭଉଣୀମାନେ ଲାଇନରେ ଠିଆ ହେଇଛନ୍ତି ଦେଖନ୍ତୁ। ମୁମ୍ବାଇର ମୁଲୁଣ୍ଡର ଇନ୍ଦିରାନଗରରେ ଅଷ୍ଟପ୍ରହରୀ ଦ୍ୱାରା ଅଷ୍ଟପ୍ରହରୀରେ ପ୍ରସାଦ ସେବନ ପାଇଁ ଲାଇନରେ ରହୁଥିବା କିଛି ଓଡ଼ିଆ ପ୍ରବାସୀ ଓଡ଼ିଆମାନଙ୍କୁ ଦେଖନ୍ତୁ। ମୁମ୍ବାଇର ମୁଲୁଣ୍ଡ ଇନ୍ଦିରାନଗର ଠାରେ ଅଷ୍ଟପ୍ରହରୀ ସମୟରେ ଲାଇନରେ ରହୁଥିବା କିଛି ପ୍ରବାସୀ ଭଉଣୀମାନଙ୍କୁ ପ୍ରସାଦ ସେବନ କରିବା ପାଇଁ ଲାଇନରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଦେଖନ୍ତୁ। ଦେଖନ୍ତୁ, ମୁମ୍ବାଇର ମୁଲୁଣ୍ଡ ଇନ୍ଦିରାନଗର ଠାରେ ହେଉଥିବା ଅଷ୍ଟପ୍ରହରୀ ପ୍ରବାସୀ ଓଡ଼ିଆ ଭଉଣୀମାନେ ଲାଇନରେ ପ୍ରସାଦ ସେବନ କରି ଲାଇନ୍ ଅଛନ୍ତି ଦେଖନ୍ତୁ।
ଦେଖନ୍ତୁ। ଆପଣ ନାଁ କ'ଣ?
ସୁନୀତା ମିଶ୍ର।
ଆପଣ ମାନେ ଘର କୋଉଠି ଆପଣଙ୍କର?
ଆମର ଘର ହଉଛି ସାଲେପୁର ପାଖରେ ସିଲକୋଲି, ଏଇଠି ରହୁଛୁ ମୁଲୁଣ୍ଡ।
କୋଉଠି ରହୁଛନ୍ତି ଆପଣ?
ମୁଲୁଣ୍ଡରେ।
ମୁଁ ରହୁଛନ୍ତି। ମାନେ କ'ଣ କରନ୍ତି, ମାନେ ହାଉସ୍ ୱାଇଫ୍ ନା?
ନାଇଁ, ମୁଁ ଟିଚର।
ନାଇଁ, ଭଲ ଜିନିଷ। ଆପଣଙ୍କର କ'ଣ ଆପଣ କହିଲେ, ଆପଣ ମାନେ ଏତେ ଲୋକ ଭିତରେ ଆପଣ ପୁରା ବାଡ଼ି ହେଇ ପଡୁଛନ୍ତି, ଏତେ ଲୋକ ଭିତରେ ଆପଣ ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର ମାନେ ରାଜ କ'ଣ?
ନାଇଁ, କିଛି ରାଜ ନାହିଁ। ଏଟା ଆମ ଓଡ଼ିଶାର ଇଏ ତ ପିନ୍ଧିକି ଆସିବା କଥା। ଓଡ଼ିଶାର ଫଙ୍କସନ ହଉଛି ତ।
କେମିତି ଲାଗୁଛି କେମିତି?
ଭଲ ଲାଗୁଛି।
ଗୋଟେ ସମ୍ବଲପୁରୀ ଲୁଗା ପିନ୍ଧବା କି ସମ୍ବଲପୁରୀ ଶାଢ଼ୀ ପିନ୍ଧା ଲୋକ କେମିତି ଭାବନ୍ତି? ଗୋଟେ ସମ୍ବଲପୁରୀ ଶାଢ଼ୀ କି ଲୁଗା ପିନ୍ଧା ଲୋକ ଆପଣ ଦେଖିଲେ କେମିତି ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗେ ନା?
ହଁ।
ଆଜି ଏତେ ଲୋକ ଦେଖି କେମିତି ଲାଗୁଛି? ଏତେ ଲୋକ ଆପଣ ଆଜି ଓଡ଼ିଶା ନା?
ସବୁବେଳେ ଏମିତି ଆଠୁ ଅଧିକା ହୁଅନ୍ତି, ଏଥର ଟିକେ କମ ଅଛନ୍ତି। ଆଠୁ ଅଧିକା ହୁଅନ୍ତି, ଆଉ ଟିକେ କମ।
ପ୍ଲେଟ ବି ଉଲ୍ଟା ରଖିଦ, ସିଷ୍ଟମ ଉଲ୍ଟା।
ଆଜ୍ଞା।
ବହୁତ ହୁଅନ୍ତି, ଏଥର କମ ଟିକେ ଦେଖାଯାଉଛି। ଆହୁରି ହବ ଆଗକୁ, ଆସେ ସମୟ ବଢିଲେ ଆହୁରି ଅଧିକା ଲୋକ ଆସିବେ। ଆଉ କଣ କରିବା?
କେତେ ଆପଣ ସବୁ ବର୍ଷ ଆସନ୍ତି, ଆଜି ଏ ବର୍ଷ ଆଇଛନ୍ତି?
ନାଇଁ, ମୁଁ ପ୍ରତ୍ୟେକ ବର୍ଷ ଆସେ। ଯେ ବର୍ଷ ଯେତେ ଦିନ ଯେତେ ଥର ହେଇଛି ମୁଁ ଆସେ।